ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଗୋଟେ ନୟାଗଡ଼ର ସୁନ୍ଦର ଝରଣା, ଶ୍ରାବଣୀ ଝରଣା ଗୋଟେ ନୂଆ ବାହାରିଛି ଏବେ, ଲୋକଲୋଚନକୁ ଆସିନି। ଚାଲନ୍ତୁ ଯିବା, ଆପଣମାନେ ଦେଖିବାକୁ ପାଇବେ ସେ ଝରଣା କେଉଁଠି ଆଉ କେମିତି କେତେ ଜୋର ପାଣି ଆସୁଛି, କେଉଁ ବାଟେ ଯିବେ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଯିବା ପୁରା ଅଫ୍ ରୋଡ଼ିଂ। ମୁଁ ଶୁଣିଛି ନୟାଗଡ଼ଠୁ ପାଖାପାଖି 15ରୁ 18 କିଲୋମିଟର ହେବ, ବୋଲଗଡ଼ଠୁ ପାଖାପାଖି ସେ 7ରୁ 8 କିଲୋମିଟର ହେବ ଶ୍ରାବଣୀ ଝରଣା। ଚାଲନ୍ତୁ ଯିବା। ଭାଇମାନେ, ଆମେ ବାହାରି ପଡ଼ିଛୁ ଆଜି ଆମ ନୟାଗଡ଼ର ଗୋଟେ ସୁନ୍ଦର ଝରଣା, ୱାଟରଫଲ୍ ଗୋଟେ, ଶ୍ରାବଣୀ ୱାଟରଫଲ୍। ବେଶୀ ଲୋକଲୋଚନକୁ ଆସିନି, ଯାଇକି ଦେଖିବା କେତେ ପାଣି ଆସୁଛି। ପାଖାପାଖି ନୟାଗଡ଼ ଟାଉନରୁ ପାଖାପାଖି ସେ 10ରୁ 12 କିଲୋମିଟର ହେବ, ଆଉ ବୋଲଗଡ଼ରୁ ପାଖାପାଖି 5 କିଲୋମିଟର ହେବ। ଗୋଟେ ଗାଁ ଭିତରେ ଆମେ ପଶିଗଲୁ, କାଉତରା। ଗାଁଟା ନାଁ ହେଉଛି କାଉତରା। ଶ୍ରାବଣୀ ଏକ ଶ୍ରାବଣୀ ଏପଟେ ଶ୍ରାବଣୀ ଝରଣା।
ହଁ, ହେଇଆଡ଼େ। ଏଇଠୁ ଏପଟେ ଯିବେ, ସେଇ ଯୋଉ ଟାଙ୍କିଟା ଅଛି ସେପଟେ ବୁଲିକି ହେଇଆଡ଼େ ଯିବେ।
ଟାଙ୍କି ପଟୁ ସେ ଆଉ
ସେପଟେ ଯୋଉ ମାଟି ରାସ୍ତାଟା ଅଛି, ସେଇଆଡ଼େ ଯାଇକି ସିଧା ଯିବେ ବନ୍ଧ ଆଡ଼େ।
ଗାଡ଼ି ଯାଉଛି?
ହଁ, ହେଇଆଡ଼େ ଗାଡ଼ି ଯାଉଛି।
ଚାଲ ଚାଲ, ଏପଟେ ଚାଲ। ଏଇ ଦେଖନ୍ତୁ ଗୋଟେ ବିଶାଳ ପାଣି ଟାଙ୍କି, ଏଇ ପାଣି ଟାଙ୍କିଠୁ ସିଧା ଯିବେ। ଆଉ ଦେଖିବା କେତେ ଜୋର ପାଣି ଭରୁଛି। ଗୋଟେ ଗାଁ ଆସିଗଲା। ଏଇଟା କୋଉ ଗାଁ? ଧାନ ସବୁ ଥୁଆ ହେଇଛି, ବୋଧହୁଏ ମେସିନରେ ସବୁ ବେଙ୍ଗଳା ହେଇଥିଲା। ମଉସା, ଶ୍ରାବଣୀ ଝରଣା ଏପଟେ ସିଧା ଗାଡ଼ି ଯିବ। ମଉସାଙ୍କୁ ପଚରା ହେଇଗଲା ଶ୍ରାବଣୀ ଝରଣା। ଚାଲନ୍ତୁ। ଇଏ ଭାଇ, ଓ ଭାଇ, ଓ ଭାଇ, ଇଏ ଭାଇ, ଦେଖନ୍ତୁ ଗୋଟେ ଡ୍ୟାମ୍, ଏଠି କାମ ଚାଲିଛି। ଆଉ ହଉ, ଚାଲ ଚାଲ ଚାଲ, ଧୀରେ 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 ଯିବା। ଆଉ ଖସିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଓ, ପଳେଇ ଆସିଲା ମାଟି ରାସ୍ତା ଗୋଟେ ପଳେଇ ଆସିଲା। ଆଉ ଆରେ ଶିରିଷ ଗଛ ପ୍ରବଳ। ଗୋଟେ ଡ୍ୟାମ୍ ଦେଖନ୍ତୁ। ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି, ଆଉ 1 କିଲୋମିଟର ଅଛି। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ ଡ୍ୟାମ୍ ଟାଇପ୍ର ଏଠି ପାଣି ଅଛି। ଏଠି ଲୋକ ଏଠି ଗାଧୁଆ ପାଧୁଆ କରୁଛନ୍ତି। ଆଉ ଏପଟୁ ତ ଆମେ ଆସିଲୁ, ଏଇ ମାଟି ରାସ୍ତା ଦେଇକି ଯିବା। ଆଉ ଯିବା, ଏ ଗୋଟେ ବନ୍ଧ ଉପରେ ଆମେ ଯାଉଛୁ। ଏ ସାଇଡ଼୍ରେ ହେଉଛି ଡ୍ୟାମ୍। ଏଠି ଗୋଟେ ମଉସା ବସିଛନ୍ତି, ତାଙ୍କୁ ପଚାରିବା। ଆଉ ମଉସା, ଶ୍ରାବଣୀ ଝରଣା କୋଉ ପଟେ? ଶ୍ରାବଣୀ ଝରଣା।
ଝରଣା ହେଇଠି ଏପଟେ ପରା ହେଇଠି।
ସେଇପଟେ?
ସେଇ ଖୋଲଟା।
ତ ଗାଡ଼ି ଯାଉଛି ସେଠିକି?
ଗାଡ଼ି?
ହଁ।
ହଁ, ହେଇ ମୁଣ୍ଡକୁ ଯିବ, ହେଇ ମୁଣ୍ଡ।
ଆଚ୍ଛା, ମୁଣ୍ଡକୁ ଯାଇକି ଥୋଇକି ଚାଲିକି ଯିବାକୁ ପଡ଼ିବ।
ହେଇଠି।
ଏବେ ସେଠି ପାଣି ଅଛି?
ହଁ, ପାଣି ଅଛି ମୁଣ୍ଡରେ।
ମଉସା ତ କହିଦେଲେ, ଚାଲନ୍ତୁ ଯିବା। ଆଉ ଯୋଉ ଯାଏଁ ଗାଡ଼ି ଯାଉଛି ସେଇ ଯାଏଁ ଯିବା, ଆଉ ତାପରେ ସେଠୁ ଚାଲି ଚାଲି ଯିବା। ଆଉ ଇଏ ଭାଇ ଦେଖନ୍ତୁ, ପଥର ପଥର ପୁରା off-roading। ଏଇଭଳିଆ ରାସ୍ତାରେ ଗାଡ଼ି ଚଲେଇବାକୁ ଗୋଟେ ଅଲଗା ପ୍ରକାର ମଜା ଲାଗିବ। ମାନେ ତମକୁ ଉଠଉଥିବ ପକଉଥିବ, ଉଠଉଥିବ ପକଉଥିବ, ପୁରା କେମିତି ଧୋଡ଼ା ହେଇଛି ଦେଖନ୍ତୁ। ଆଉ ସାଇଡ଼ରେ ଟ୍ରେନଟା ଯାଇଛି। ଯୋଉ ଯାଏଁ ଗାଡ଼ି ଯାଉଛି ସେଇ ଯାଏଁ ଯିବା, ଆଉ ସେଇଠୁ ଗାଡ଼ି ରଖିଦେଇକି ଯିବା। ଆଉ ଏଠି ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ମ୍ୟାପ୍ ଦେଖୁଛୁ କେଉଁ ପଟେ ଯିବାକୁ ପଡ଼ିବ। ଏଇଠି ଯିବା। ଆଉ ଏଇପଟେ ନା ସେଇପଟେ ଟିକେ କନଫ୍ୟୁଜ୍ରେ ଆମେ ଅଛୁ। ଆଉ ଏଇଠି ପାର୍କିଂ ହେଇଗଲା ଗାଡ଼ି। ଦେଖନ୍ତୁ, ଏଇ ଡ୍ରେନ୍ ସାଇଡ଼୍ରେ ସାଇଡ଼୍ରେ ଆସିବେ। ଏଇଠି ଅଛି ଆମର ପୋଖରୀ ଟାଇପ୍ର ଗୋଟେ ଅଛି। ଏଇଠି ଗାଡ଼ି ଥୋଇକି ଆମର ପାର୍କିଂ ହେଇଗଲା ଗାଡ଼ି। ଏଇ ବନ୍ଧରେ ଆମେ ଯିବା, ଚାଲନ୍ତୁ। ସୋ ଭାଇମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରାବଣୀ ୱାଟରଫଲ୍, ଶ୍ରାବଣୀ ଝରଣା ଯେଉଁଟା କହୁଛନ୍ତି। ଚାଲନ୍ତୁ ଦେଖିବା ପାଣି କେତେ ଜୋର ଆସୁଛି। ପୁରା ଟିକେ ଟିକେ ପାଣି ଝରୁଛି। ଆଉ ଦେଖନ୍ତୁ, ଟିକେ ଟିକେ ପାଣି ଝରୁଛି। ଆଉ ଏଇଟା ହେଲା ମେନ୍ ସେଣ୍ଟରଟା। ଆଉ ବର୍ଷା ଦିନେ ବହୁତ ଜୋର ପାଣି ଆସୁଥିବ। ଯେହେତୁ ଧୀରେ ଧୀରେ ଖରା ଦିନ ଆସିଲାଣି, ପାଣି ପୁରା ଶୁଖିଗଲାଣି। ଆଉ ପୁରା ଟିକେ ଟିକେ ପାଣି ଝରୁଛି। ଏତେ ବାଟ ଚାଲିକି ଆସିଲା ପରେ ଆସିକି ୱାଟରଫଲ୍ରେ ପାଣି ନାହିଁ ଭାଇ, ବହୁତ କଷ୍ଟ ଲାଗୁଛି। ମେନଲି ବର୍ଷା ଦିନେ କେବଳ ପାଣି ଇଏ ଆସୁଛି, ଆଉ ଖରା ଦିନେ ଶୀତ ଦିନେ ପାଣି ଆସୁନି। ବରକନ୍ୟା ୱାଟରଫଲ୍, ସେଇଟାରେ ବହୁତ ଜୋର ପାଣି ଆସୁଛି। ଚାଲନ୍ତୁ, ଆଉ ଉପରେ ଯଦି ଆଉ ଟିକେ ଜୋରିଆ ପାଣି ଆସୁଥିବ ଦେଖିବା। ଏଠି ତ ପାଣି ନାହିଁ, ପାଣି ଶୁଖି ଯାଇଛି। ଧୀରେ ଧୀରେ ସ୍ଲୋ ସ୍ଲୋ ପାଣି ଆସୁଛି। ଆଉ ଏଇ ଜାଗାଟାରେ ଦେଖନ୍ତୁ, ଏଇ ଚୁଲି ଫୁଲି ହେଇଛି। ଏଠି ଚୁଲି କରିକି ଭୋଜି ଫୋଜି ପିଲା କରୁଥିଲେ। ଗୋଟେ ଠୁଙ୍ଗା ଫୁଙ୍ଗା ସବୁ ପଡ଼ିଛି। ଦୟା କରିକି ଅନୁରୋଧ କରିବି, ଏସବୁ ଜିନିଷ କରନ୍ତୁ ନାହିଁ ଆଜ୍ଞା। ଏ ଗୋଟେ ଗୋଟେ ପିକନିକ୍ ସ୍ପଟ୍, ପିଲାମାନେ ଏଠିକି ଭୋଜି ଭାତ କରିବା ପାଇଁ ଆସୁଛନ୍ତି। ଯଦି ଆପଣ ଏମିତି ମଦ କାଚ ଭାଙ୍ଗିକି ଏମିତି ପକେଇବେ, କାହା ଗୋଡ଼ରେ ଗଳିଲେ ମାନେ ଅବସ୍ଥା ଦେଖନ୍ତୁ କି ଭଳିଆ ହେବ। ଖୁସି ବାସିରେ ଆସିବେ ଭୋଜି ଫୋଜି କରିବା ପାଇଁ, ଯଦି ଗୋଡ଼ରେ ଗଳିକି ମାନେ ଗୋଡ଼ କଟିଯାଏ, କି ଭଳିଆ ଅବସ୍ଥା ହେବ। ସୋ ଦୟା କରିକି ଏମିତି ସବୁ କରନ୍ତୁ ନାହିଁ। ଯଦି ଆପଣମାନେ ପିଆପିଇ କରୁଛନ୍ତି, ଗୋଟେ କର ସାଇଡ଼୍ରେ ପିଅନ୍ତୁ। ଏଇ କାଚ ଗୋଟେ ସାଇଡ଼୍ରେ ନେଇକି ପୋତି ଦିଅନ୍ତୁ, ନହେଲେ ନାହିଁ ପକେଇ ଦିଅନ୍ତୁ ଯେଉଁଠିକି ଲୋକ ଯାଉନଥିବେ। ଯେଉଁ କଥା ନାହିଁ, ମାନିଲେ ଦିଅ ନ ମାନିଲେ ପଥର, ସେ ସେମିତି। ଏଠିକି ଠାକୁରାଣୀ ଅଛନ୍ତି, ପତାକା ଏଠି ମରା ହେଇଛି, ଫୁଲି ହେଇଛି। ପିଲା ଆସିକି ଭୋଜି ଫୋଜି ଏଇଠି କରୁଛନ୍ତି, ଏଇ ପୂଜା ପାଉଛନ୍ତି ମା। ଆଉ ଫାଇନାଲି ବୁଲାବୁଲି ସରିଲା। ଆଉ ଆପଣ ଦେଖିଲେ ତ ୱାଟରଫଲ୍ଟି ପାଣି ନାହିଁ, ଶୁଖିଯାଇଛି ପାଣି। ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆପଣ ବର୍ଷା ଦିନେ ଆସିବେ, ଶୀତ ଦିନେ କି ଖରା ଦିନେ ନୁହଁ, ବର୍ଷା ଦିନେ ଆସିବେ, ପାଣି ଥିବ, ଆରାମରେ ଗାଧୁଆ ପାଧୁଆ କରିକି ଏନ୍ଜୟ କରିକି ଯିବେ। ଯଦି ଭୋଜି ଫୋଜି ମଧ୍ୟ ଏଠି ଆସିକି କରିଛନ୍ତି, ଚୁଲି ଫୁଲି ଏଠାରେ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ କମ୍ କମ୍ ପାଣି ଆସୁଛି। ଆଉ ହଉ, ଚାଲନ୍ତୁ ଯିବା।